ହାତ କାଇଁ ହେଲା ମୁଁ ତମ ଆନ୍ସର ଦେ, ହାତ କଣ ପାଇଁ ଉଠେଇଲା?
ଥାନା ଭିତରେ ମହିଳା କନେଷ୍ଟବଳଙ୍କୁ ଚାପୁଡ଼ା। ମହିଳାଙ୍କୁ ବୁଝାସୁଝା କରୁଥିଲେ ଲେଡି କନେଷ୍ଟବଳ, କିନ୍ତୁ ଉତ୍ତ୍ୟକ୍ତ ହୋଇ ଥାନା ଭିତରେ ଏହି ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ମହିଳା ଜଣକ ଲେଡି କନେଷ୍ଟବଳଙ୍କ ମୁହଁକୁ ଚାପୁଡ଼ା ମାରିଛନ୍ତି।
ମ୍ୟାଡାମଙ୍କ ଗାଲକୁ ମାରିଛ, ଦେଖିଲେ ମ୍ୟାମଙ୍କ ଗାଲ ଦେଖ। ତୁ କଣ କରିଥିଲୁ? ମତେ ପଚାରୁଛୁ କୌଣସି ଜିନିଷ ମ୍ୟାଟର କଣ ହେଇଛି? ଛାଡ, ହାତ ଛାଡ, ବାହାରକୁ ପଳଉଛି। ଛଡା, ଆରାମରେ ବସ। ସ୍କୁଲ କୁକୁର ବାହାରକୁ ପଶୁନି ବେ, ବାହାରକୁ କହୁଛନ୍ତି, ମନା କରୁଛି। ଚାଲ ବାହାର, ଚାଲ ବାହାର।
ହଁ ଆଜ୍ଞା, ଦେଖିଲେ ତ କିଭଳି ଭାବରେ ମହିଳା ଜଣକ ପୋଲିସ ଅଧିକାରୀମାନଙ୍କୁ କୁକୁର କହୁଛନ୍ତି ଆଉ ଚାପୁଡ଼ା ମାରୁଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଭୁବନେଶ୍ଵର ଚନ୍ଦ୍ରଶେଖରପୁର ଥାନା ଭିତରେ। ଜଣେ ମହିଳା କେସ୍ର ଷ୍ଟାଟସ୍ ଦେଖିବା ପାଇଁ ଆସିଥିବା ବେଳେ ପୋଲିସ ଉପରେ ଦେଖାଇଛନ୍ତି ଗୁଣ୍ଡାଗିରି। ଥାନା ଭିତରେ ଥାନା କର୍ମଚାରୀଙ୍କୁ ଅଶ୍ଳୀଳ ଭାବରେ ଗାଳିଗୁଲଜ କରିବା ସହ ଥାନା ଭିତରେ କରିଛନ୍ତି ଉତ୍ପାତ। ଏମିତି ଉତ୍ପାତ ଦେଖି ବୁଝାସୁଝା କରିବାକୁ ଆସିଥିବା ଲେଡି କନେଷ୍ଟବଳଙ୍କୁ ମଧ୍ୟ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ। ଆଉ ମହିଳା ଜଣକ କିଛି ସମୟ ଏମିତି ଉତ୍ପାତ କରିବା ପରେ କାବୁ କରିବା ପାଇଁ ପୋଲିସ ସକ୍ଷମ ହୋଇଥିଲା। ତେବେ ମହିଳା ଜଣକ କେତେ ସାହସରେ ପୋଲିସଙ୍କ ଉପରକୁ ଏଭଳି ହାତ ଉଠାଇଛନ୍ତି, ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।